ଜୟ ମା ସନ୍ତୋଷୀ। ଜ୍ଞାନ ଗଙ୍ଗାର 44ତମ ଅଧ୍ୟାୟରେ ଓଡ଼ିଶାର ପୁରପଲ୍ଲୀରେ ଥିବା ସମସ୍ତ ସନ୍ତୋଷୀ ମାଙ୍କର ଭକ୍ତମାନଙ୍କ ପାଇଁ ଏ ମା ସନ୍ତୋଷୀଙ୍କ ତରଫରୁ ମୋର ଅନେକ ଅନେକ ଶୁଭକାମନା। ବହୁ ଭକ୍ତଙ୍କର ଅନୁରୋଧ କ୍ରମେ ଆଜି ମା ସନ୍ତୋଷୀଙ୍କ ଚରିତ୍ର ଉପରେ କିଛି ଆଲୋଚନା କରିବି। ଯେଉଁ ସନ୍ତୋଷି ମା ବ୍ରତ ସମସ୍ତେ ଜାଣନ୍ତି ବା ସନ୍ତୋଷୀ ମାକୁ ଜାଣନ୍ତି, ଏ ସେଇ ସନ୍ତୋଷି ମା ଯେ 2015 ମସିହା ଫେବୃଆରୀ 24 ତାରିଖ ମାଘ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ଏହି ସିଂହାସନ ରୂଢ଼ା ହେଇଥିଲେ। ଏଇ ଦିନଠାରୁ ମାର ସମସ୍ତ ପୂଜା ଅର୍ଚ୍ଚନା ଚାଲୁ ରହିଛି। ଆମ ସାମ୍ନାରେ ଥିବା ଅଗଣିତ ଭକ୍ତମାନଙ୍କର ଦେଖନ୍ତୁ, କେତେ ଭକ୍ତମାନେ ବସିଛନ୍ତି। ପ୍ରତିଦିନ ଏଠାକୁ ସନ୍ଧ୍ୟା ଆଳତୀ ଦର୍ଶନରେ ଆସନ୍ତି ଏବଂ ମାଙ୍କର ଭଜନ ଗାନ କରନ୍ତି। ଏଇ ମାଙ୍କର ବ୍ରତ ବିଷୟରେ ମୁଁ କିଛି କହିବି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଗୋଟିଏ 16 ଶୁକ୍ରବାର ବ୍ରତ ବହି। ଆପଣମାନେ ସମସ୍ତେ ୟାକୁ କିଣି ଘରେ ମାଙ୍କର ପୂଜା ଅର୍ଚ୍ଚନା କରନ୍ତି ବା ୟାକୁ ଗାଆନ୍ତି। କିନ୍ତୁ ମୋ ମନରେ ବହୁତ ଦ୍ୱନ୍ଦ୍ୱ ବା କଳ୍ପନା ସୃଷ୍ଟି ହେଲା ଯେ ପ୍ରକୃତରେ ଆଦି କ'ଣ, ଅନ୍ତଗନ୍ତ କିଛି ମୁଁ ଜାଣିପାରିଲି ନାହିଁ। ତେଣୁ ମାଙ୍କୁ ନିବେଦନ କଲି, ମୋତେ ତୋର ପୁଣ୍ୟ ତଥ୍ୟ ଦେ, ତୁ କେମିତି ସଂସାରକୁ ଆସିଲୁ, କ'ଣ ଲୀଳା କଲୁ, କାହା ମାଧ୍ୟମରେ ଲୀଳା କଲୁ, ସେ ବିଷୟରେ ମୋ କଲମ ମୁନରେ ବସି ମୋତେ କିଛି ଦିଧାଡ଼ି କହ। ମୁଁ ଜନ ସମାଜ ମଧ୍ୟରେ ଆକୁ ପ୍ରକଟିତ କରିବାକୁ ଉଦ୍ୟୋଗ କରିବି। ମାଙ୍କର ଆଶୀର୍ବାଦ ହେଲା। 2019 ମସିହା ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଏଇ ବହି ଖଣ୍ଡିକ ମୁଁ ରଚନା କଲି, ଯାହାର ନାମ ରହିଛି ସନ୍ତୋଷୀ ମାତାଙ୍କର ଲୀଳା ମାଧୁରୀ। ତାହା ରାକ୍ଷୀ ପୂର୍ଣ୍ଣିମା ଦିନ ଗାନ କରାଯାଇଥିଲା। ତା ପୂର୍ବରୁ ସମସ୍ତ ବିଷୟବସ୍ତୁ ଭକ୍ତମାନେ ଅବଗତ ଥିଲେ। ଆଜି ଏଇ କାହାଣୀରୁ ଗୋଟିଏ କଥା କହୁଛି ଯେ ମା ସନ୍ତୋଷୀ ଯେତେବେଳେ ଧରାପୃଷ୍ଠରେ ଅବତାର ହେଲେ, ସେ ନିର୍ଣ୍ଣୟ କରିବାକୁ ଚେଷ୍ଟା କଲେ ଯେ କୋଉଠି ମୋର ଭକ୍ତ ଅଛି ଯିଏ ମୋର ନାମ ପ୍ରକଟିତ କରିବ। ତାଙ୍କ ସହିତ 16 କନ୍ୟା ଆସିଥିଲେ ଏବଂ ସମଗ୍ର ପୃଥିବୀ ଯାକ ବୁଲି ବୁଲି ଗୋଟିଏ ଜାଗାରେ ମା ସନ୍ତୋଷୀଙ୍କର ଦୃଷ୍ଟି ନିକ୍ଷେପ କଲା। ସେଠି ହେଲା ମଧୁପୁର ଗ୍ରାମ। ସୌଦାଗର ବ୍ରଜଦାସଙ୍କର କନିଷ୍ଠ ପୁତ୍ରବଧୂ ଲୀଳାବତୀ ଉପରେ। ଲୀଳାବତୀକୁ ଦେଖିଲେ, ୟା ମାଧ୍ୟମରେ ମୋର ଲୀଳା ସଂସାରରେ ପ୍ରକଟିତ ହେବ। ତେଣୁ ଲୀଳା ପ୍ରକଟ କରିବା ପାଇଁ ମା ସନ୍ତୋଷୀ ତାଙ୍କର କୂଟ ଚକ୍ରାନ୍ତକୁ ବିସ୍ତାର କରିଦେଲେ ଏଇ ବ୍ରଜଦାସ ସୌଦାଗର ଘରେ। ମାର ମୁଣ୍ଡକୁ ବିଗାଡ଼ି ଦେଲେ ଯେ ତାର ଅତି କନିଷ୍ଠ ପୁଅ ଜୟନ୍ତ, ଏ ବହିର ହିରୋ ଜୟନ୍ତ, ଆଉ ଏ ବହିର ହିରୋଇନ ହେଲା ଲୀଳାବତୀ। ଶାଶୁର ମୁଣ୍ଡକୁ ଖାଇଲେ ମା ସନ୍ତୋଷୀ, ଯେ ପ୍ରତି ମୁହୂର୍ତ୍ତରେ ପୁଅକୁ ନାନା ପ୍ରକାର କୁତ୍ସା ରଟନା ବା ଧିକ୍କାର କଲା। ଶେଷକୁ ଜୟନ୍ତ ଘର ତ୍ୟାଗ କରି ବିଦେଶ ବାହାରିବାକୁ ଚେଷ୍ଟା କଲା। ନାନା ପ୍ରକାର ନିର୍ଯାତନା କଲେ ଲୀଳାବତୀ। ଲୀଳାବତୀ ଏମିତିକି ଯାଇ ଗୋବର ଗୁହାଳ ମଧ୍ୟ ସଫା କଲା। ସେଦିନ ରାଗରେ ସକାଳୁ ଜୟନ୍ତ ଗଣ୍ଠୁଳିଟିଏ ଧରି ବିଦେଶ ଗଲା କାମ କରିବା ପାଇଁ। ଯାଇ ଦେଖିଲା ତାର ପତ୍ନୀ ଲୀଳାବତୀ ଗୁହାଳରେ ଗୋବର ସଫା କରୁଛି। କହିଲା, ଲୀଳାବତୀ, ତୋ ଭାଗ୍ୟ ଧରି ତୁ ଏଠି ରହିଥା, ମୁଁ ବିଦେଶ ଯାତ୍ରା କରୁଛି, କିଛି ଦିନ ପରେ ଫେରି ଆସିବି। ହାତରେ ଥିବା ସୁନା ମୁଦିଟିକୁ ବାହାର କରି ଲୀଳାବତୀ ଅଙ୍ଗୁଳିରେ ପିନ୍ଧେଇ ଦେଲା ଏବଂ ଲୀଳାବତୀ କହିଲା, ମୁଁ ବା ସଂକେତ କଣ ଦେବି, ଗୁହାଳ ତ ପୋଛୁଛି। ଏଇ ଗୁହାଳ ପୋଛିବା ଗୋବରରୁ ଗୋଟିଏ ଛିଟିକା ଜୟନ୍ତର ଗାଲରେ ଦେଇଥିଲା। ପରେ ଜୟନ୍ତ ବିଦେଶ ଯାତ୍ରା କଲା ଏବଂ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଇଲା ଲୀଳାବତୀ ଉପରେ। ଲୀଳାବତୀକି ଜଙ୍ଗଲକୁ କାଠ କାଟିବା ପାଇଁ ପ୍ରତିଦିନ ଦେଲେ। ଯଦି କାଠ କାଟିକି ଆଣିକି କାଠ ଦବୁ, ତାହେଲେ ଭାତ ମିଳିବ। ପୁଣି ଅଇଁଠା ଭାତ ଖାଇବାକୁ ଦିଅନ୍ତି, ତା ସହିତ ସଢ଼େଇରେ ଟୋପାଏ ପାଣି ମଧ୍ୟ ଦିଅନ୍ତି। ଦୁଃଖ ଦିନକୁ ଦିନ ବଳିଲା। ପ୍ରତିଦିନ କାନ୍ଦି କାନ୍ଦି ଲୀଳାବତୀ ଜଙ୍ଗଲକୁ ଯାଏ। ମା ସନ୍ତୋଷୀ ଦିନେ ଧ୍ୟାନରେ ବସି ତାଙ୍କର ସର୍ବାଙ୍ଗ ଶରୀର ମଧ୍ୟରୁ ପାଞ୍ଚଟି ପୁତ୍ର ସନ୍ତାନ ଜାତ କଲେ। ଏଇ ପାଞ୍ଚ ପୁତ୍ର ସନ୍ତାନ କହିଲେ, ମା, ଆମକୁ ଜନ୍ମ ଦେବାର କାରଣ କଣ? ଆମେ କଣ ବା ତୁମର ସାଧନା କରିପାରୁ? ମା ସନ୍ତୋଷୀ କହିଲେ, ଲୀଳାବତୀ କାଲି ଜଙ୍ଗଲକୁ କାଠ ପାଇଁ ଆସିବ, ତମେ ପାଞ୍ଚ ପୁତ୍ର ଜଣ ଯାଇକି ଲତା ଉହାଡ଼ରେ ଲୁଚି ରହିଥିବ। ଯେତେବେଳେ ଲୀଳାବତୀ କାଠ କାଟି ମୁଣ୍ଡରେ ଗୋଛା ମୁଣ୍ଡେଇକି ବାହାରିବ, ତୁମେ ସେତେବେଳେ ଯାଇକି ତାକୁ ବଳାତ୍କାର କରିବ। ସେ ବଳାତ୍କାର ତମକୁ ଭୟଭୀତ ହୋଇ ଲୀଳାବତୀ ଚିତ୍କାର କରି ଡାକିଲା ବେଳେ ଏଇ 16 ମାତା ମଧ୍ୟ ଲୁଚି ରହିଥିବେ, ସାଙ୍ଗେ ସାଙ୍ଗେ ସେଇ ଜାଗାରେ ପହଞ୍ଚିଯିବେ। ଯେତେବେଳେ ପହଞ୍ଚିଯିବେ, ତୁମେମାନେ ଛାଡ଼ିକି ପଳେଇ ଆସିବ, ରକ୍ଷା ପାଇଯିବ ଲୀଳାବତୀ। ଲୀଳାବତୀ ଏ 16 ମାତାଙ୍କ ହାତରେ ସୁବର୍ଣ୍ଣର ଥାଳି ଦେଖିଛି, ଯୋଉଥିରେ ଭକ୍ତି ନୈବେଦ୍ୟ, ସମସ୍ତ ନୈବେଦ୍ୟ ଉପଚାର ପୂଜା ସାମଗ୍ରୀ ଭର୍ତ୍ତି ହେଇଛି। ପଚାରିଛି ଲୀଳାବତୀ, ମା, ଏ ନିଘଞ୍ଚ ଅରଣ୍ୟ ଭିତରେ ତୁମେ ଏ ସୁବର୍ଣ୍ଣ ଥାଳିରେ ସମସ୍ତ ଭୋଗରାଗ ଧରି କୁଆଡ଼େ ଯାଉଛ? ନା, ନିଘଞ୍ଚ ଅରଣ୍ୟ ମଧ୍ୟରେ ସନ୍ତୋଷୀ ମାଙ୍କର ଗୋଟିଏ ମନ୍ଦିର ଅଛି। ସେଠିକି ଆମେ ପ୍ରତି ଶୁକ୍ରବାର ଦିନ ଏଇ 16 ଜଣ କନ୍ୟା ପୂଜା କରିବାକୁ ଆସୁ। ସେଇ ସନ୍ତୋଷୀ ମନ୍ଦିରରେ ଜଣେ ବୃଦ୍ଧ ମାତା ଅଛନ୍ତି, ସେ ପ୍ରତିଦିନ ତାଙ୍କର ସେବା କରନ୍ତି। ଆମେ ସପ୍ତାହକେ ଦିନେ ଆସୁ। ଲୀଳାବତୀ ପ୍ରଶ୍ନ କରିଛି ଯେ ଯଦି ସନ୍ତୋଷୀ ମାଙ୍କର ପୂଜା କରିବା, ତାହେଲେ ଫଳ ମିଳିବ କଣ? ନା, ଫଳର ତ ଅଶେଷ, ଯିଏ ଯାହା ମନାସିବ ମା ସନ୍ତୋଷୀ ଦେବେ। ଯାହାର ସ୍ୱାମୀ ବିଦେଶ ପଳେଇ ଯାଇଥିବ, ଆସୁନଥିବ କିମ୍ବା କୌଣସି ବାର୍ତ୍ତା ଆସୁନଥିବ, ତା ସ୍ୱାମୀ ନିଶ୍ଚିତ ଘରକୁ ଆସିବ। ଯାହାର ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ କିଛି ବି ନାହିଁ, ଯେ ବନ୍ଧ୍ୟା, ତାକୁ ମା ସନ୍ତାନ ପ୍ରାପ୍ତି କରେଇବେ। ଏମିତି ଅନେକ କଥା। ନା, ମୋ ସ୍ୱାମୀ ତ 2 ବର୍ଷ ହେଲା କୁଆଡ଼େ ଚାଲି ଯାଇଛନ୍ତି। ମୁଁ ସାଧବ ଘର ବୋହୂ ହେଇ ପ୍ରତିଦିନ ଆସୁଛି କାଠ କାଟିବା ପାଇଁ। ସନ୍ତୋଷୀକି ମୋ ଦୁଃଖ କହନ୍ତି। ଭଲ କଥା ଝିଅ, ଆସ ଆମ ସାଙ୍ଗରେ। ତାକୁ ସାଙ୍ଗରେ ଧରି ଏ 16 ମାତା ମାନେ ସେଇ ଜଙ୍ଗଲ ଭିତରେ ସନ୍ତୋଷୀ ମା ମନ୍ଦିରରେ ଯାଇ ପହଞ୍ଚିଗଲେ। ମା ସନ୍ତୋଷୀ ଗୋଟିଏ ବୃଦ୍ଧା ରୂପ ଧରି ବସିଛନ୍ତି ଦ୍ୱାରବନ୍ଧ ପାଖରେ ପାହାଚ ଉପରେ। ମୁଣ୍ଡରେ ଶୁଖିଲା କେଶ, ଧଳା କେଶ ଫରଫର ହେଇ ଉଠୁଛି, ଗାଲ ପଶି ଯାଇଛି। ଦେଖି ପକେଇଲେ ଆଉ କହିଲେ, ଏଇ ଯେ ମା ବସିଛନ୍ତି, ଇଏ ହଉଛନ୍ତି ପୂଜାରୀ, ପ୍ରତିଦିନ ମା ସନ୍ତୋଷୀଙ୍କର ପୂଜା କରୁଛନ୍ତି। ତାଙ୍କର ପ୍ରକୃତ ଭକ୍ତ ଲୀଳାବତୀକି ଦେଖି ମା ସନ୍ତୋଷୀ, ବୃଦ୍ଧା ବ୍ରାହ୍ମଣୀ ରୂପଧାରୀ ବସିଥିବା ସନ୍ତୋଷୀ ମା ଦୌଡ଼ିଗଲେ ଲୀଳାବତୀ ନିକଟକୁ। ମୁଣ୍ଡରୁ କାଠ ଗୋଛାଟିକୁ ଓହ୍ଲେଇ ଦେଲେ ଆଉ ନେଇକି ବସେଇ ଦେଇ ଝିଅମାନଙ୍କୁ କହିଲେ, ଟୋପାଏ ଶୀତଳ ଜଳ ଆଣିଦିଅ, ଝିଅଟି ପିଇ ଦଉ ଆଗେ। ଶୀତଳ ଜଳ ପାନ କଲା। ଦେଖୁଛି ଲୀଳାବତୀ ସନ୍ତୋଷୀ ମା ଉଦ୍ଭାସିତ ହଉଛି ଫୁକିଆ ତାରା ଭଳି ଆଲୋକ ମନ୍ଦିର ଭିତରେ। ଚାହିଁ ପାରୁନି ଲୀଳାବତୀ ମାର ଏ ପୂର୍ବ ଦୃଶ୍ୟ କାନ୍ଦି। ଆଖିରୁ ଧାର ଧାର ହେଇ ଲୁହ ବୋହୁଛି। ଆଉ ସେ ବୃଦ୍ଧା ମାତା କହିଲେ, ମାରେ, ତୋର କଣ ଦୁଃଖ? ତୁ କାହିଁକି ଏଠାରେ କାନ୍ଦୁଛୁ? ଏଇ ଅବସରରେ ଏ ସନ୍ତୋଷୀ ମା ଙ୍କ ଆଗରେ ସେଇ ଲୀଳାବତୀ ତା ନିଜର ଦୁଃଖ ପ୍ରକାଶ କରୁଛି, ଯାହା ଏଇ ଲୀଳା ମାଧୁରୀ ବହିଟିରେ 11 ଅଧ୍ୟାୟରେ ଲେଖାଯାଇଛି। ଆଜି ସେ ଗୀତ ଟିକେ ଆପଣମାନଙ୍କୁ ଶୁଣେଇବେ ଆମ ଅନୁଷ୍ଠାନର ଦୁଇଟି ଭକ୍ତ, ଯିଏ ହେଉଛନ୍ତି ଶ୍ରୀମତୀ ମଞ୍ଜୁଶ୍ରୀ ଶତପଥୀ ଏବଂ ଶ୍ରୀମତୀ ଭାରତୀ ନାୟକ।
କହୁଛି ମୋର ଦୁଃଖ ସନ୍ତୋଷୀ ମାତା, ମୋ ପରି ହୀନି ମାନି ନାହିଁ।
ଜଗତ ଲୋ ମରି ପାରୁନି, ଦୁଃଖ ଦରିଆ ମଦେ ବୁଡ଼ି ଗଲିଣି ଲୋ, ମରି ପାରୁନି। କି ଯୋଗେ ମାତା ଗର୍ଭୁ ଜନମ ହେଲି, ଦୁଃଖକୁ ସାଥେ ଧରି ମର୍ତ୍ତେ ଆସିଲି ଲୋ। କରମହୀନ ଲୁହ ଲହୁକୁ ପିଇ ବଞ୍ଚୁଛି ଦିନ ଲୋ, କରମହୀନ। 12 ବରଷ ମୋତେ ହୋଇବା ବେଳେ ମୋ ବାପା ମା ଗଲେ ଯମର ଆଳେ ଲୋ। ଗୋଟିଏ ଭାଇ ପାଳି ପୋଷିଣ ମୋତେ ନେଲା ବଢ଼ାଇ ଲୋ। ଗୋଟିଏ ଭାଇ ମଧୁପୁର ଗ୍ରାମର ସଉଦାଗର, ବୋଲିଣ ନାମ ତାଙ୍କର ଲୋ। କନିଷ୍ଠ ପୁଅ ଜୟନ୍ତ ସାଥେ ମୋର ହେଲା ବିବାହ ଲୋ। କନିଷ୍ଠ ପୁଅ ବିବାହ ବର୍ଷେ ପରେ ମୋହର ଭାଇ ଡଙ୍ଗାରେ ଯାଉଥିଲା ବିଦେଶ ତହିଁ ଲୋ। ଅଧା ନଈର ଡଙ୍ଗା ବୁଡ଼ିଲା, ଭାଇ ମଲାଟି ମୋର ଲୋ ଅଧା ନଈର। ଶାଶୁର ମୋର ଗଲେ ସରଗପୁର, ଶାନ୍ତିରେ ଚଳୁଥିଲା ମୋର ସଂସାର ଲୋ। ନହି ନୁହଇ ଅସରା ଦୁଃଖ ଜଳେ ଭାସୁଛି ମୁହିଁ ଲୋ, କହି ନୁହଇ। ବିଧାତା ମୋତେ ମାଲୋ ବଗାରି ହେଲା, ଅଳପ ଦିନେ ସୁଖ ଛଡ଼େଇ ନେଲା ଲୋ। ମୋ ପରି ଝିଅ, ମୋ ପରି ଝିଅ ଶୋଷ ମେଣ୍ଟାଏ ପି ଆଖିର ଲୁହ ଲୋ। ମୋ ପରି ଝିଅ ଅତି ଗେହ୍ଲାରେ ଶାଶୁ ମୋତେ ପାଳନ୍ତି, ଭଉଣୀ ସମଜା ମାନେ ଦେଖନ୍ତି ଲୋ। ଦଇବ କଲା ସୁଖ ସଂସାର ମୋର ଉଜାଡ଼ି ଦେଲା ଲୋ, ଦଇବ କଲା। ଦେଢ଼ଶୁର ମାନେ ମୋ ବଣି ଯେ ଗଲେ, ମୋ ସ୍ୱାମୀ ଘର କଥା ବୁଝନ୍ତି ଭଲେ ଲୋ। କି କୂଟ ହେଲା ଶାଶୁ ବୁଢ଼ୀ ତ ଝିଙ୍ଗା ସିଣ କହିଲା ଲୋ, କି କୂଟ ହେଲା। ଅକର୍ମା ଅଳସୁଆ ବସି ଖାଉଛୁ, ଘର ନ ଛାଡ଼ି କିମ୍ପା ତୁ ନ ଯାଉଛୁ ରେ। ତୋ ପରି ପୁଅ ଇଚ୍ଛା ହେଉନି ଚାହିଁ ବାକୁ ତୋ ମୁହଁରେ, ତୋ ପରି ପୁଅ। ଛଅ ବୋହୂଙ୍କୁ ଗୁପ୍ତେ ପାଶେ ବସାଇ କହିଲା, ଖାଇବାକୁ ଡାକିବ ନାହିଁ ଲୋ।
ଦେଖି ସ୍ୱାମୀ ବିଦେଶ ଗଲେ, 2 ବରଷ ହେଲା ଫେରି ନଇଲେ ଲୋ। ସୁଯୋଗ ନେଇ ଏ ସାତ ଜଣ ମୋତେ କଷଣ ଦେଇଲୋ। ସୁଯୋଗ ନେଇ ସମସ୍ତେ ଛାଡ଼ିଥିବା ଅଇଁଠା ଭାତ ସଢ଼େଇରେ ମୁନ୍ଦାଏ ପାଣି ଦେବ ତ ଲୋ। ମାଡ଼ ପିଠିରେ ଦେଖ ମା ମୋର ପିଠି ଥରେ ନେତ୍ରରେ ଲୋ। ମାଡ଼ ପିଠିରେ ବାସନ ମାଜି ଗୁହାଳକୁ ପୋଛଇ, ପାଲଟା ଲୁଗା ଧୋଇ ଦିଏ ଶୁଖାଇଲୋ। ଘର ତ ନାହିଁ, ଗୁହାଳ ଘରେ ଯାଇ ଶୁଅଇ ମୁହିଁ ଲୋ। ଘର ତ ନାହିଁ। ତୁ ତ ଜଗତ ଜିତା ସନ୍ତୋଷୀ ମାତା, ତୋ ରୂପ ଦେଖି ହୁଏ ମୁଁ ବିମୋହିତା ଲୋ। ଶରଣ ଗଲି ଏ ପଞ୍ଚ ପ୍ରାଣ ତୋତେ ସମର୍ପି ଦେଲି ଲୋ। ଶରଣ ଗଲି, ରଖିଲେ ରଖ ମୋତେ, ମାରିଲେ ମାର, ତୋ ବିନା ଆଶ୍ରା କେହି ନାହିଁ ତ ମୋର ଲୋ। ଭାସୁଛି ଜଳେ ଛାଣି ଉଧାରି ନେଇ ରଖ ତୋ କୋଳେ ଲୋ। ଭାସୁଛି ଜଳେ, ତୁ ଯେବେ ଦୟାମୟୀ ଦୟା କରିବୁ, ଲିଭିବା ଦୀପ ମୋର ଜଳେଇ ଦେବୁ ଲୋ। କାନ୍ତ ପାଇବି ତୋ ଷୋଳ ବ୍ରତ ମୁହିଁ ନିଶ୍ଚୟ କରିବି ଲୋ। କାନ୍ତ ପାଇବି ସନ୍ତୋଷୀ ଯଶ ବାନା ତୋର ଉଡ଼ିବ, ସନ୍ତୋଷୀ ନାମ ବିଶେ ବିଖ୍ୟାତ ହେବ ଲୋ। ମୁଁ ଅଭାଗିନୀ ଚରଣେ ପଡ଼ି ତୋର କରେ ଦଇନି ଲୋ। ମୁଁ ଅଭାଗିନୀ, ବେଳ ଉଛୁର ବେଶୀ ଆସି ହେଲାଣି, ଗଲେ ଦଣ୍ଡିବ ବୁଢ଼ୀ ଆସି ତ କ୍ଷଣି ଲୋ। ଥରୁଛି ଦେହ ବୋଲେ ପ୍ରସନ୍ନ ମୋତେ ବିଦାୟ ଦିଅ ଲୋ। ଥରୁଛି ଦେହ।
ଥରୁଛି ଦେହ ବୋଲେ ପ୍ରସନ୍ନ ମୋତେ ବିଦାୟ ଦିଅ। ଆପଣମାନଙ୍କୁ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯେତେ ସନ୍ତୋଷୀ ମା ବ୍ରତୀ ଅଛନ୍ତି ବା ଅନ୍ୟମାନେ ଅଛନ୍ତି, ଏ ଭିଡ଼ିଓଟିକି ସେମାନଙ୍କ ପାଖକୁ ଆପଣମାନେ ପହଞ୍ଚେଇ ଦେବେ। ଏ ସନ୍ତୋଷୀ ମାଙ୍କର କାହାଣୀ ସେମାନେ ନିଶ୍ଚିତ ଶୁଣିବେ ବା ସନ୍ତୋଷୀ ବ୍ରତ କରୁଥିବା ପିଲାମାନେ ମଧ୍ୟ ସେଦିନ ବ୍ରତ ସମୟରେ ୟାକୁ ଶୁଣିପାରିବେ। ଆଜି ଏ ସନ୍ତୋଷୀ ମାଙ୍କର ସେବକ ହିସାବରେ ମୁଁ ଜଗତବାସୀଙ୍କର, ଉପସ୍ଥିତ ସମସ୍ତ ଭକ୍ତମାନଙ୍କର, ଓଡ଼ିଶାର ପୁରପଲ୍ଲୀରେ ଥିବା ଭକ୍ତମାନଙ୍କର ମଙ୍ଗଳ କାମନା ପାଇଁ ମା ସନ୍ତୋଷୀଙ୍କ ନିକଟରେ ହାତ ପାତି ପ୍ରାର୍ଥନା କରୁଛି। ଏ ଜଗତର, ଏ ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର ହରି। ବିରାଜମାନ କରୁଛନ୍ତି ପ୍ରଭୁ ଲକ୍ଷ୍ମୀ ନାରାୟଣ। ସମସ୍ତଙ୍କର ପାପ ତାପ ଧୌତ କରି ଅନ୍ତେ ବୈକୁଣ୍ଠ ପ୍ରାପ୍ତ କରିବେ। ବୋଲ ପ୍ରେମାନନ୍ଦ ଏକବାର ହରି, ଆହୁରି ଏକବାର ହରି।